କୋଲକାତା ଏୟାରପୋର୍ଟରେ ଅଗ୍ନିକାଣ୍ଡ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନବନ୍ଦର ଟର୍ମିନାଲରେ ଲାଗିଲା ନିଆଁ। ବୁଧବାର ରାତି ପ୍ରାୟ 9:15 ପାଖାପାଖି ବିମାନବନ୍ଦରର ଗେଟ୍ 3ର ସୁରକ୍ଷା ଯାଞ୍ଚ କାଉଣ୍ଟର ନିକଟରେ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ସେଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ବିମାନବନ୍ଦର ପରିସରରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଏହାପରେ ବିମାନବନ୍ଦରର ଅଧିକାରୀ ଦମକଳ ବାହିନୀକୁ ଖବର ଦେଇଥିଲେ। ପ୍ରାୟ ଅଧଘଣ୍ଟାର ପରିଶ୍ରମ ପରେ ନିଆଁ ଉପରେ କାବୁ ହୋଇଥିଲା। ଏହି ଅଘଟଣରେ କେହି ମୃତାହତ ହୋଇନଥିବା ବେଳେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିଲା। ଏହାପରେ ସାମୟିକ ସମୟ ପାଇଁ ବିମାନବନ୍ଦରରେ ଯାତ୍ରୀ ସେବା ବନ୍ଦ ରଖାଯାଇଥିଲା। ସେହିପରି କ୍ଷୟକ୍ଷତିର କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ। ଅନ୍ୟପଟେ ନିଆଁ ଆୟତ୍ତ ହୋଇସାରିଥିଲେ ସୁଦ୍ଧା କେମିତି ଲାଗିଲା ନିଆଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏସି କେବୁଲରୁ ସ୍ପାର୍କିଂ ଘଟି ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏୟାର ସେଫ୍ଟି ଟିମ୍ ଘଟଣାର ତଦନ୍ତ କରୁଛି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ସେବା ମନ୍ତ୍ରୀ ସୁଜିତ ବାସୁ ଟ୍ୱିଟ୍ କରି କହିଛନ୍ତି, ଏସି କେବୁଲରୁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରାଯାଇଛି, କୌଣସି କ୍ଷୟକ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି, ତଦନ୍ତ ଆରମ୍ଭ ହୋଇଛି। Bureau report, mobile news 24x7।